ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଝିଅକୁ ଯୋଗ୍ୟ କରିବା କାହିଁକି?
ଝିଅକୁ ଯୋଗ୍ୟ ନ କଲେ କେହି ବାହା ହେବେନି। ପାଠଶାଠ ନ ପଢ଼େଇଲେ, ମୂର୍ଖ କରି ଛାଡ଼ିଲେ କେହି ବାହା ହେବେ?
ଆଜ୍ଞା, ଆଜିକାଲି ପୁଅ ଝିଅ ପୁରା ସବୁ ସମାନେ।
ତେଣୁ ଝିଅକୁ ଯୋଗ୍ୟ କରିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ବଢ଼ିଆ କଥା ଦୁଇ ଜଣ ଯାକ କହିଲେ। ଯଦି ଜଣେ ଭାଇ ମୋର ଦୁଇଟା କଥା କହିଲେ, କ'ଣ କହିଲେ? ଯୋଗ୍ୟ ନ କଲେ ବାହା ଦେବା କେମିତି? ବାହାଘର ପାଇଁ କେବଳ ଯୋଗ୍ୟ କରିବାନି। ଆଉ ଜଣେ କହିଲେ ପୁଅ ଝିଅ ସମାନ, ସେଥିପାଇଁ ଯୋଗ୍ୟ କରିବା। ଆଜ୍ଞା, ଯୋଗ୍ୟ କାହିଁକି କରିବା? ଏଇଟା ମୋ ଫିଲୋସଫିରେ ମୁଁ ଆପଣଙ୍କୁ କହୁଛି, ଝିଅକୁ ଯୋଗ୍ୟ କରିବା ଦରକାର। କେତେବେଳେ ଆମ ଜମାନା ଯେତେବେଳେ ଥିଲା, ଆମେ ଏକା 64 ମସିହାର ଲୋକ ନୁହଁ, ଫିର୍ ବି ଝିଅମାନଙ୍କୁ ଯେତିକି ଅଗ୍ରାଧିକାର ଦିଆଯାଉନଥିଲା, ଗୋଟିଏ ତାରତମ୍ୟ ରହୁଥିଲା। ଆଜି ଆମେ ଚାହୁଁଛୁ ଝିଅକୁ ଆଜ୍ଞା ଯୋଗ୍ୟ କରନ୍ତୁ। ଯଦି ଯୋଗ୍ୟ ନ କରିବେ ଭବିଷ୍ୟତରେ କ'ଣ ହେବ? ଇଏ ଏକ ସୁନ୍ଦର କଥାଟି, ପାରିବାରିକ କଥାଟି ରହିଛି, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାରଙ୍କ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, ହରି ନାମ
ଜପ।
ହରି ନାମ ଭଜରେ ମନ,
ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ,
ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଝିଅଟିକି ମାତ୍ର 19 ବର୍ଷ, ନାଁ ହେଉଛି ବେଦିକା। ଗୋଟିଏ ଭଲ ପ୍ରସ୍ତାବଟିଏ ଆସିଲା। ଝିଅ ପଢ଼ୁଥିଲା, +3 ପଢ଼ୁଥିଲା, BA ପଢ଼ୁଥିଲା। ଗୋଟିଏ ଭଲ ପ୍ରସ୍ତାବଟିଏ ଗୋଟିଏ ଧନୀ ଧନୀ ଲୋକଙ୍କର, ସନ୍ସ ଆଣ୍ଡ ସନ୍ସ, ତାଙ୍କର ବିରାଟ ବଡ଼ ଗୋଟିଏ କମ୍ପାନୀ ଅଛି, ନାଁ ବି ଅଛି।
କମ୍ପାନୀ ଅଛି।
ତାଙ୍କରି ସାନ ପୁଅ ପାଇଁ ବୋହୂଟିଏ ଖୋଜିବା ପାଇଁ ମାଲିକ ଆସି ପହଞ୍ଚିଗଲେ। ମୁଁ ତୁମ ଝିଅର ହାତ ମାଗୁଛି, ମୋ ବୋହୂ ହେବ। ବାପା ଆଜ୍ଞା ଘର ଟିକେ ଦେଖେ, ମୋର ଭଲ ଘର, ସମାଜକନ୍ଦିଆ ବନ୍ଧୁ ଅଛନ୍ତି କି ନାହିଁ। କହିଲି ଏଡ଼େ ବଡ଼ ଘରୁ ପ୍ରସ୍ତାବ ଆସିଛି, ବାହାଘର କରିଦେବା। ମା କହିଲେ ଦେଖ, ଆରେ ମୋ ଝିଅର ଆଗେ ପାଠପଢ଼ା ସରୁ, ମାତ୍ର 19 ବର୍ଷ ହେଇଛି, କ'ଣ ପାଇଁ ଏଇନା ବାହାଘର କରିଦେବ? କହିଲେ ଆରେ ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
ହଁ।
ଯଦି ପ୍ରସ୍ତାବଟି ଆସୁଛି ଏଡ଼େ ଧନୀ ଘରର ବୋହୂଟି ମୋ ଝିଅ ହବ, ପରେ ପାଠ ପଢ଼ିଲେ ଚଳିବନି, ପାଠ ସେତିକିରେ ବନ୍ଦ, ବାହାଘର କରିବା। ମା କହୁଛନ୍ତି ଆରେ ଯଦି ଝିଅକୁ ଯୋଗ୍ୟ ବନେଇଥିବା ଭବିଷ୍ୟତରେ କିଛି ବି ହେଇପାରେ ନା, କ'ଣ ଚାକିରି କରିବ? ଆରେ ତାଙ୍କର ତ ଟଙ୍କାରେ ଶୋଉଛନ୍ତି, ତାଙ୍କ ଘରେ କ'ଣ ଚାକିରି କରିବ, ତାଙ୍କର ପଇସା କ'ଣ ଅଭାବ? ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତା କରିଥିବେ, ଆପଣ ଯେଉଁ କନ୍ୟା ରତ୍ନ ଟିକେ ଏତେ ସୁନ୍ଦର ଭାବରେ ଏ ଫୁଲ ଟିକେ ଗଢ଼ିଥିଲେ ନା, ନିଶ୍ଚିତ ରୂପେ ତା ଭବିଷ୍ୟତ ଆଜ୍ଞା ଚିନ୍ତା କରିବେ। ଆଜି ମୁଁ କହିବି ଆଜ୍ଞା, ବିବାହ 2 ବର୍ଷ ନଦେଲେ ଆଉ 2 ବର୍ଷ ପରେ ଦେବେ। ଏତେ କମ୍ ବୟସକୁ ବି ଝିଅକୁ ବିବାହ କରିବା କିଛି ଆବଶ୍ୟକତା ନାହିଁ, କିନ୍ତୁ ତାକୁ ଯୋଗ୍ୟ କରାନ୍ତୁ, ପାଠ ସାଠ ଟିକେ ପଢ଼େଇଥାନ୍ତୁ। କାରଣଟା ଆପଣ ଲାଷ୍ଟରେ ଦେଖିବେ। ବିବାହର ପୁରା କଥା ପକ୍କା ହେଇଗଲା, ହଁ ବିବାହର ହେବ। ଏକମାତ୍ର ମା ମନା କରୁଥିଲା, କିନ୍ତୁ ପିଇସି ମା, ବାପା ଏମାନେ ସମସ୍ତେ କହିଲେ ଏଭଳିଆ ଯୋଗ୍ୟ ବର ଆମକୁ ଆଉ ମିଳିବନି, ହାତ ଛଡ଼ା କରିବା ନାହିଁ ଏଭଳି ସୁଯୋଗ। କଥା ପକ୍କା ହେଇଗଲା ବଢ଼ିଆ କିରି ଆଜ୍ଞା। ବାହାଘର ବି ଦୁଇ ଜଣଙ୍କର ଜାକଜମକରେ ହେଇଗଲା। ଚାରି ଖଣ୍ଡ ମୌଜାରେ ପୁରା କଥା ପଡ଼ିଲା। ଆରେ ଦେଖ କି ଭାଗ୍ୟ ପାଇଥିଲା ସେ ଝିଅ, ଆଉ ଏତେ ବଡ଼ ଘରେ ବିବାହ ଗଲା। ଯେତେବେଳେ କଥା ପ୍ରସ୍ତାବ ପଡ଼ିଆକୁ ଆସିଥିଲା, ବେଦିକା ମନେ ମନେ ଭାରି ଖୁସି ହେଇଯାଇଥିଲା, ମୁଁ କେଡ଼େ ଘର ଧନୀ ଘରର ବୋହୂ ହେବି। ବିବାହଘର ହେଇସାରିଲା। ବିବାହଘର ପରେ ଆଜ୍ଞା 8 ଦିନ ଯାଇଛି। ଫାଷ୍ଟ ଫାଷ୍ଟ ସ୍ତ୍ରୀଟା ଜାଣିପାରିବନି କ'ଣ ହେଉଛି ଘରେ। 8 ଦିନ ପରେ ତ ଘର ଲୋକଙ୍କ ସହିତ ଚଳପ୍ରଚଳ ହେବ। ଭାବିଥିଲା ବୋଧେ 8 ଦିନ ଭିତରେ ସ୍ୱାମୀଟି ମୋର ବିବାହ ହେଇଛନ୍ତି ବୋଲି କୁଆଡ଼େ ଯାଉନାହାନ୍ତି, ଖାଲି ମୋ ପାଖରେ ସବୁବେଳେ ମୋ ପଛେ ପଛେ ରହିଛନ୍ତି। ଆଉ 8 ଦିନ ପରେ କହିଲେ, ସକାଳୁ ସକାଳୁ ବାପା ଖାଇକିରି ଗଲେଣି, ଭାଇ ଗଲେଣି, ତୁମେ କାହିଁକି ଗଲନି? ଆରେ ଫ୍ୟାକ୍ଟ୍ରି ହେଇଛି ସେଇଠି ସମସ୍ତେ ଯିବେ, ତୁମେ କାହିଁକି ଗଲନି? କହିଲେ ମୁଁ ଯାଏନି ସେଗୁଡ଼ା, ଏ କାମ ମୋର କିଏ କରିବ? ଭାଇ ଅଛନ୍ତି, ବାପା ଅଛନ୍ତି, ମୋର କ'ଣ କାମ? କ'ଣ ତୁମର କିଛି ଅଭାବ ଅଛି? ଆଜ୍ଞା ସବୁ ଗୋଟେ ସ୍ତ୍ରୀ କଷ୍ଟ ସହେ, ସବୁ କହେ, ସହିପାରିବ, କିନ୍ତୁ ଅନ୍ୟମାନେ କାମ କରୁଥିବେ, ସ୍ୱାମୀଟା ମୋର ବସି ଖାଉଛି, ଟିକେ ମନ ଭିତରେ ନିଶ୍ଚିତ ଖଟକା ଆସିବ।
ନିଶ୍ଚିତ ଆଜ୍ଞା। ହଁ, ଅଳସୁଆଟା କହିବ ଆଉ।
ହଁ, ଧରି ନେଇଗଲା ସିଏ, କହିଲା ଅଳସୁଆଟା ନିହାତି ଖାଲି ଖାଇକିରି ବସିବ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବ, ଇଆଡ଼େ ବୁଲିବ ସିଆଡ଼େ ବୁଲିବ, ଇଏ କାହିଁକି ଯାଉନି? ଏ କଥାଟା ମନେ ମନେ ବାରମ୍ବାର ଚିନ୍ତା କଲା। ତାପରେ ତାଙ୍କର ହାବଭାବରୁ ଦେଖିଲା ଏଇଟା ତ ଅଳସୁଆ ଅଳସୁଆ, ପାଠ କେତେ ପଢ଼ିଛି, ପାଠ କେତେ ପଢ଼ିଛି ବୋଲି ଟିକେ ଚିନ୍ତା କଲା।
ଆଜ୍ଞା।
ଆଜ୍ଞା ଭିତିରିଆ କରି ଟିକେ ବୁଝିଲା ଯେ ପଞ୍ଚମ ଯାକେ ପାଠ ପଢ଼ିଛି।
ଆହା, ସରିଗଲା ରେ।
ଆଜ୍ଞା ମୁଣ୍ଡଟା ଖରାପ ହେଇଗଲା, କହିଲା ଏ କେତେ ପାଠ ପଢ଼ିନି। ଦ୍ୱିତୀୟରେ ଏଟା ଅଳସୁଆଟା, ନିକମାଟା, ହାଏ ମୁଁ କ'ଣ କଲି, ଖାଲି ଧନ ଦେଖିକିରି ମୋ ବାପା ଆସିକି ବସିଗଲେ, ଏଠି ବିବାହ କରିଦେଲେ, ଇଏ ବଡ଼ ହଇରାଣ କଥା। ମନେ ମନେ ବହୁତ ଚିନ୍ତା କଲେ, କହିଲେ ଏମିତି ସ୍ୱାମୀ ଯିଏ କୋଉ କାମକୁ ବି ନୁହଁ, କେବଳ ବିବାହ କରିଦେଲେ ଖାଲି କୋଟି କୋଟି ଟଙ୍କା ଥିଲେ କ'ଣ ହେଇଯିବ? କ'ଣ ଭାବିଲେ? କହୁଛନ୍ତି ନିକମା ଯୋଗ୍ୟ ଜ୍ଞାନୀ ଅନ୍ୟର ଆଶ୍ରୟରେ ପୁଣି
ଅନ୍ୟର ଆଶ୍ରୟରେ ପୁଣି, ଅନ୍ୟର ଆଶ୍ରୟରେ ପୁଣି,
ଅହଙ୍କାର ବଡ଼ ପଣିଆ ଅଭାବ ନଥାଏ ଏଠି ଯା।
ଅଭାବ ନଥାଏ ଟି ଯାହା, ଅଭାବ ନଥାଏ ଟି ଯାହା।
ଚିନ୍ତନ ଆସିଲା, ଆରେ ଇଏ ନିକମା, ଇଏ ଅଯୋଗ୍ୟ, ଅନ୍ୟର ଆଶ୍ରୟରେ ଇଏ ଯିଏ ବଢ଼ୁଛି, କିନ୍ତୁ ଅହଙ୍କାର ଅଛି ମୁଁ ଏଡ଼େ ବଡ଼ ଲୋକର ପୁଅ।
ହୁଁ।
ଦର୍ଶକ ବନ୍ଧୁ, ବହୁ ଜାଗାରେ ଆପଣ ଦେଖିଥିବେ ଆଜ୍ଞା, ବଡ଼ ବଡ଼ିଆ ବାପାର ପୁଅ ଚାଲି ନ ଜାଣୁ, ଇଏ ବଡ଼ ବାପାର ପୁଅ, ଜ୍ଞାନ ନଥାଉ ଇଏ ବଡ଼ ବାପାର ପୁଅ, ରୋଗୀ ହେଇଥାଉ ଇଏ ବଡ଼ ବାପାର ପୁଅ।
ହଁ,
ଆଜ୍ଞା କେତେ ବଡ଼ ବଡ଼ ଲୋକର ଝିଅଙ୍କ ଲାଇନ୍ ଲାଗିବ ସେଠି।
ତା ପାଖରେ କ'ଣ ଅଛି ଯେ ମୋ ପାଖରେ କେତେ ଧନ ଅଛି।
ହଁ, ସେଇ ଧନର ଗର୍ବ, ସେଇ ଧନର ଗର୍ବରେ ଇଏ ଯେଉଁ ପିଲାଟିକି ବିବାହ କଲା ବେଦିକା, ତା ନାଁ ହେଉଛି ନମନ। ଇଏ ନମନର ସେଇଭଳି ଅହଙ୍କାର ଯେ ମୁଁ ବଡ଼ ବାପାର ପୁଅ, ଖାଲି ପଇସା ନେବ, ଅଯଥାରେ ଖର୍ଚ୍ଚ କରିବ, କ'ଣ କରିପାରିବ? ଯେତେବେଳେ ସ୍ତ୍ରୀ ଗାଳି କଲା, ଆରେ ତୁମ ପୁଅକୁ କାହିଁ ପାଠ ପଢ଼େଇଲନି? ତା ମା କହିଲେ ପାଠ ନ ପଢ଼ୁ, ମୋ ପୁଅଠାରୁ କିଏ ଅଧିକ ପଇସା ରୋଜଗାର କରୁଛନ୍ତି, ମୋ ଘରେ କ'ଣ ଅଭାବ କହନି? ଖାଲି ପାଠ ପଢ଼ିଲେ କ'ଣ କରିଥାନ୍ତା? କାହା ପାଖରେ ତ ଯାଇ ଚାକିରି କରିଥାନ୍ତା, ଗୋଲାମଗିରି କରିଥାନ୍ତା।
ଆରେ କେତେ ପାଠୁଆ ଆମ ଘରେ ପୁରା ଚାକର ହେଇଛନ୍ତି।
ଏଇ ତ ଆଉ କେତେ ପାଠୁଆ ଆସି ଚାକିରି କରିଛନ୍ତି, ମୋ ପୁଅକୁ ରାତି ପାଇଲେ ସଲାମ କରୁଛନ୍ତି, ତୋର କ'ଣ ଦରକାର ପାଠ? ଚୁପ୍ ରହିଲେ, ହଉ ଠିକ୍ ଅଛି। ତାପରେ ଅଳସୁଆ କହିଲେ କାମ କରିବା କ'ଣ ଦରକାର, ଆମ ଘରେ ଚାକର ପୂଜାରୀ ରହିଛନ୍ତି କାମ କରିବା ପାଇଁ ଦୋକାନରେ, ସିଏ କ'ଣ କାମ କର, ତୋର ଅଭାବ କ'ଣ? ତୁ ଯେତେବେଳେ ଯାହା ଚାହିଁବୁ ତୋ ପାଖରେ ମିଳିଯିବ। ଦର୍ଶକ ବନ୍ଧୁ, ସ୍ତ୍ରୀ ଟିକେ ମନକୁ ବୁଝେଇ ନେଲା, ହଁ ଛାଡ଼, ଭାଇ କାମ କରୁଛନ୍ତି, ବାପା କାମ କରୁଛନ୍ତି, ପୁଅକୁ ଟିକେ ଫୁଲା ଫାଙ୍କିଆ ଛାଡ଼ି ଦେଇଛନ୍ତି, ପୁଅ ଟିକେ ବୁଲୁଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଟିକେ ଆଗକୁ ବଢ଼ିଲା, ଝିଅଟିଏ ଜନ୍ମ ହେଲା। ଝିଅଟିଏ ଜନ୍ମ ହେଇଗଲା ପରେ ବଡ଼ ଲୋକ ଘରେ ବାହାଘର କରିଛନ୍ତି, ତାଙ୍କ ସମ୍ମାନ ଅନୁସାରେ ବାପଘର ସବୁ ନେଇକିରି ଆସିବେ। ସବୁ ଯେମିତି ନେଇକିରି ଆସିଲେ ସମ୍ପର୍କ ଅନୁସାରେ ସମ୍ପର୍କ ବି ଆଗକୁ ବଢ଼ିଲା, ଦାମ୍ପତ୍ୟ ଜୀବନ ବି ସେମିତି ଚାଲିଥାଏ ଚାଲିଥାଏ।
ସମୟ କେତେବେଳେ କାହାକୁ ଅପେକ୍ଷା କରେନି। ବଡ଼ ହେଲେ ବି ଦିନେ ଯିବାକୁ ପଡ଼ିବ, ଗରିବ ହେଲେ ବି ଦିନେ ଯିବାକୁ ପଡ଼ିବ। ସମସ୍ତଙ୍କୁ ସେଇ ମଶାଣି ଅନେଇ ବଇଛି।
ଯିବାକୁ ପଡ଼ିବ ଆଉ।
କାହିଁକି ନା ଯମ ଯେ ନ ଜାଣଇ ବାଳୁତ ଯୁବା, ବାଳୁତ ଯୁବାରେ ମନ, ବାଳୁତ ଯୁବା ଯିବୁ ବୋଲି ମନେ ଭାବିଛୁ ଅବାରେ ମନ, ଭାବିଛୁ ଅବା।
ଆହା,
ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ପାରିବୁ ନାହିଁ ରେ ମନ, ପାରିବୁ ନାହିଁ। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ ମନ, ଲାଗିଛି କାହିଁ, ଲାଗିଛି କାହିଁରେ ମନ।
ଲାଗିଛି କାହିଁ।
ଆଜ୍ଞା ଯମ ଜାଣିନି ଧନୀ କି ଗରିବ, ଛୋଟ କି ବଡ଼, ଯୋଉ ସନ୍ସ ଆଣ୍ଡ ସନ୍ସର ଯିଏ ମାଲିକ ଥିଲେ, ମାଲିକ ଆଜ୍ଞା ମରିଗଲେ।
ଆଚ୍ଛା ଆଚ୍ଛା,
ଯେତେବେଳେ ମାଲିକ ଆଜ୍ଞା ମରିଗଲେ, ଏବେ ଦାୟିତ୍ୱ କାର?
ପୁଅ ପରେ।
ପୁଅ ଉପରେ, ବଡ଼ ପୁଅ ଉପରେ।
ଆଜ୍ଞା।
ବଡ଼ ପୁଅ ସାଙ୍ଗରେ ସାନ ପୁଅ, ଦି ଜଣ ପୁଅକୁ ଲଗେଇ ସନ୍ସ ଆଣ୍ଡ ସନ୍ସ କରିଥିଲେ।
କରିଥିଲେ ଆଉ।
ଦି ଭାଇ ମୋର, ମୋ ଦି ପୁଅଙ୍କ ପାଇଁ କରାହେଇଥିଲା।
ଭାଇ
କିନ୍ତୁ ଆଜ୍ଞା ଯିଏ ନିକମା ହେଇକିରି ଖାଇଲା, ଯିଏ ପରିଶ୍ରମ କରିନି, ତାକୁ କୋଉଠି ପରିଶ୍ରମ ଭଲ ଲାଗିବ?
ଆ ମୂଳରୁ ଯିଏ ଗାଲୁଆ ତାକୁ କଣ ପାରିହବ?
ପାରିହବନି। ତେଣୁ ଇଏ ଗାଲୁଆ ତଥାପି ମରିଗଲା ପରେ ବି ବାପା ଇଏ ଦୋକାନକୁ ଗଲାନି, ଦିନ ରାତି ସେଇ ବଡ଼ ପୁଅଟା ହିଁ କାମ କଲା। ଆଜ୍ଞା ବଡ଼ ପୁଅ ବାହା ହେଇଛି, ସାନ ପୁଅ ବାହା ହେଇଛି। ଦର୍ଶକ ବନ୍ଧୁ, ଯାହା ବି ହେଲେ ପର ଝିଅ ତାଙ୍କର ଟିକେ ଭାବନାର, ସିଏ ତ ଗୋଟାକୁ ମୁଁ ତ ଗୋଟା, ମୋରି ସ୍ୱାମୀ ଖଟିବ, ଇଏ କାହିଁ ମାଗିକିରି ଖାଇବ, ବସି ବସିକିରି କାହିଁ ଖାଇବ, କହିବ ନା ନାହିଁ?
ନିଶ୍ଚୟ କହିବ।
ତା ସ୍ତ୍ରୀଟା କହିଲା, ହଇଓ ତୁମେ ଦିନି ଯିବ ଖାଲି ଯାଇକି ଦୋକାନରେ ବସିବ, ଆଉ ତମ ସାନ ଭାଇ ନମନ ଯିବନି? ବଟା ନା ଅମନ, ନମନ କାହିଁ ଯିବନି? ଦର୍ଶକ ବନ୍ଧୁ, ଜୀବନରେ ଆମେ ଯଦି ଝିଅକୁ ଯୋଗ୍ୟ ନ କରିଛନ୍ତି, କ'ଣ ଅବସ୍ଥା ହେଲା ନା ବେଦିକାକୁ ନମନ ସହିତ ବାହାଘର କରିଦେଲେ। ନମନ ପାଠ ପଢ଼ିନି, ପଞ୍ଚମ ଯାକେ ପାଠ ପଢ଼ିଛି, ଅଳସୁଆ, ବାପାର ପଇସା ଅଛି, ବାପା ପଇସା ଉଠେଇକି ଅୟସ କରୁଛି। କିନ୍ତୁ ଦୁଃଖ କାହାକୁ ନା ଯେତେବେଳେ ତାର ଗୋଟେ ସନ୍ତାନଟିଏ ହେଇଗଲା, ଆଉ ସନ୍ତାନ ଯେତେବେଳେ ପାଠ ପଢ଼ିବାକୁ ଗଲା, ପଇସା ମାଗିଲେ କାହାକୁ ନା ଶ୍ୱଶୁର ଥିଲେ, ବାପା ଏଇଠି ଆଡ଼ମିସନ୍ ହେବ ଦିଅ, ଝିଅର ଏଇ ଖର୍ଚ୍ଚ ହେବ ଦିଅ, ମିଳିଲା। କିନ୍ତୁ ଯେତେବେଳେ ଆଜ୍ଞା ବାପା ଚାଲିଗଲେ, ଏବେ ଭାଇ ଆଜ୍ଞା ତୁ ତ ଗୋଟାକୁ ମୁଁ ତ ଗୋଟେ, ମୁଁ କାହିଁ ସାହାଯ୍ୟ କରିବି? ଠିକ୍ ସେଇ ପୋଜିସନ୍ ଆସିଗଲା। ଭାଉଜ କହିଲେ ଦିନି ଦିନି ତୁମ ଭାଇ ବସିବ ଆଉ ତୁମେ ଯାଇକିରି ଖଟିବ, ସିଏ ବସି ବସି ଖାଇବେ ସ୍ୱାମୀ ସ୍ତ୍ରୀ ତା ଛୁଆ, ତାର ସବୁ ଖର୍ଚ୍ଚ ବି ବନ୍ଦ ହେବ, ଆମେ କାହିଁ ସବୁ କରିବା? ଆମେ ସବୁ କରିବାନି। ତା ଭାଇ କ'ଣ କହିଲେ? କହିଲେ ସିଏ କ'ଣ କରିପାରିବ, ଏ ନିକିମାଟା ଅଳସୁଆଟା। କହୁଛନ୍ତି ଏ କିଛି ସେ କରି ନ ପାରିବ, ଶେଷରେ ଦୁଃଖ ସେ ଭୋଗିବ,
ଶେଷରେ ଦୁଃଖ ସେ ଭୋଗିବ, ଶେଷରେ ଦୁଃଖ ସେ ଭୋଗିବ।
ସବୁ ସମ୍ପତ୍ତି ମୋର ହେବ, ଭାଇକୁ କିଛି ନ ମିଳିବ।
ଭାଇକୁ କିଛି ନ ମିଳିବ, ଭାଇକୁ କିଛି ନ ମିଳିବ।
କହିଲେ ତୁ କାହିଁ ଟେନସନ୍ ନେଉଛୁ, ସେ ପାଠ ପଢ଼ିଛି ନା ସାଠ ପଢ଼ିଛି, ନିକମାଟା ଅଳସୁଆଟା, ଯେମିତି ସିଏ ନ ଆସିବ ମୁଁ ସବୁ ଦୋକାନ, ମୁଁ ଟୋଟାଲ ଫ୍ୟାକ୍ଟ୍ରିର ସବୁ ମୁଁ ତୁଲଉଛି, ଖାଲି ଅପେକ୍ଷା କରେ କେଉଁଦିନ ଗୋଟେ ମା ଠାରୁ ମୁଁ ସିଗ୍ନେଚର କରି ନେଇଯାଏ, ସବୁଗୁଡ଼ା ଆମର ସେମିତି ବଇଥିବ।
ମଠୁଆଟା ତ।
କିଛି ବି ତାକୁ ଦେବିନି। କ'ଣ କରିଥିଲା? ବାପା ଥିଲାବେଳେ ବାପା କରିଥିଲେ, ବାପାଙ୍କ ସାଙ୍ଗରେ ମୁଁ ସାଥ ଦେଇଛି, ଇଏ ସାଥ ଦେଇନଥିଲା। ତୁ କିଛି ଚିନ୍ତା କରନି। ଘରଣୀ ଭାବିଗଲା, ଠିକ୍ ଅଛି ଚାଲୁ, ଆମର ତ କେଉଁଦିନ ନା କେଉଁଦିନ ସମ୍ପତ୍ତି ହେବ। ଗୋଟେ କ'ଣ କାଗଜଟା ସିଗ୍ନେଚର କରିବା ବାହାନାରେ ପୁଅ ଦିନେ ପଠେଇଦେଲା ଘରଣୀକି, ଯା ବୋଉ ପାଖରୁ ସିଗ୍ନେଚର କରି ଆଣିବୁ। ମା ଏଇଥିରେ ସାଇନ୍ କର, କ'ଣ ଦରକାର କମ୍ପାନୀରେ। ବାପା ନାହାନ୍ତି ମାନେ ମା ସାଇନ୍ କରିବ। ମା ସବୁଥିରେ ସାଇନ୍ କରିଦେଲା। ପୁଅ ପଠେଇଛି ବୋଉ ହାତରେ, ଏଥିରେ ଆଜ୍ଞା ସନ୍ଦେହ କରିବାର କ'ଣ ଅଛି? ସିଏ ବି ସାଇନ୍ କରିଦେଲେ, ନେଇକି ରଖିଦେଲେ। ଜାଣିଗଲେ ଏବେ ସବୁ ସମ୍ପତ୍ତିର ମାଲିକାନା ଆମେ, ଆଉ ଚିନ୍ତା ନାହିଁ।
ଆଜ୍ଞା।
ଏଇଠି କ'ଣ ହେଇଛି ନା, ନମନ ଝିଅ ଆଡ଼ମିସନ୍ ହେବ, 25,000 ଟଙ୍କା ଦରକାର। ଯାଇକିରି ପହଞ୍ଚିଲା ଅମନ ପାଖରେ, କହିଲା ଭାଇ 25,000 ଟଙ୍କା ଦେ, ମୋ ଝିଅର ସ୍କୁଲ ଫିସ୍ ଦେବି। ଭାଇ କହିଲେ କି ପଇସା? 25,000 ଟଙ୍କା ତୋତେ କାହିଁ ମୁଁ ଦେବି? ଭାଇ ପୁରା ରାଗିକିରି କ'ଣ କହିଲେ, ପରିଶ୍ରମ କରି ଧନ ରୋଜଗାର ହୁଏ, ବସି ଖାଇଲେ କି ଧନ ପ୍ରାପ୍ତ ହୋଇଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନରେ ଶ୍ରମ ନାହିଁ, ନାହିଁ ଜ୍ଞାନ ତୋର, ସଦା ସର୍ବଦା ଅନ୍ୟକୁ ନିର୍ଭର ନ କର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଗଛରେ କ'ଣ ପଇସା ଫଳୁଛି କି? ହଁ, ଟଙ୍କା ଗଛ ଅଛି, ହଲେଇ ଦେଇ ତତେ ଦେଇଦେବି। ଆରେ ଅଳସୁଆ ନିକମା, ପାଠ ନାହିଁ ସାଠ ନାହିଁ, ଅଜ୍ଞାନୀ, ଦିନେ ପରିଶ୍ରମ କରିବୁନୁ। ଆଇଲା କହିଲା ମୋତେ ପଇସା ଦିଅ 25,000, ଯା ତତେ କିଛି ଦିଆଯିବନି। ମା ଥିଲେ ଘରେ, କହିଲେ ଏଇ କ'ଣ ମୋ ପୁଅକୁ ଏମିତି କଥାବାର୍ତ୍ତା କରୁଛୁ? ଆରେ ବାପ ସମ୍ପତ୍ତି, ତାର ହକ୍ ଅଛି, ସିଏ ବି ନବ, କ'ଣ ପାଇଁ ତାକୁ ଦବୁନୁ? କହିଲା ବାପା ସମ୍ପତ୍ତି ପଳେଇଛି, ଏ ସବୁ ସମ୍ପତ୍ତିର ମାଲିକ ହେବେ ମୁଁ। ମା କହିଲେ କ'ଣ କଲୁ, ସବୁ ସମ୍ପତ୍ତି ତୋର? କହିଲେ ହଁ, ଏ ସମ୍ପତ୍ତି ସବୁ ମୋର। ଆରେ ଏବେ ବି ମା କହୁଛି ଏବେ ବି ମୋ ନାଁରେ ଅଛି। କହିଲେ ଦେଖ, ମୁଁ ତମଠାରୁ ସିଗ୍ନେଚର କରି ନେଇ ସବୁ ମୋ ନାଁରେ କରିଦେଇଛି। ଆଜ୍ଞା ମା ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା, ସହିପାରିଲାନି, ମା ମରିଗଲା।
ଆଚ୍ଛା।
ମା ମରିଗଲା। ମା ମରିବା ପାଇଁ ଯାହା ବଡ଼ ପୁଅ ଖର୍ଚ୍ଚ କରିଥିଲା, ଭାଇକି କହିଲା ଏ ଘରେ ଆଉ ତୋର ବି ଅଧିକାର ନାହିଁ, ଏ ଘର ଦ୍ୱାରା ସବୁ ମୁଁ ମୋ ନାଁରେ କରିନେଇଛି, ପଳା। ଆଜ୍ଞା ଯେଉଁଟା ସର୍ଭ୍ୟାଣ୍ଟ କ୍ୱାର୍ଟର ଥିଲା, ଆଣିକି ଯେତେବେଳେ ସ୍ତ୍ରୀ ପିଲାଙ୍କୁ ସେଇଠି ରଖିଲା, ସ୍ତ୍ରୀ କହିଲା ଯା କେଉଁଠି କିଛି ରୋଜଗାର କର। କହିଲେ ମୁଁ କି ରୋଜଗାର କରିପାରିବି, ମୁଁ ପାଠ ପଢ଼ିନି, କି ଚାକିରି କରିବି, ମୁଁ ଚାକିରି କରିପାରିବିନି। କହିଲେ ମୂଲ ଲାଗେ ନା, ଏଡ଼େ ବଡ଼ ବାପ ପୁଅ ମୁଁ ଯିବି ମୂଲ ଲାଗିବି? କହିଲେ ଆଜି ବି ସେ ଅହଙ୍କାର ତୁମର ଯାଇନି, ତାହେଲେ ଆମେ ପଳଉଛୁ। ଆଜ୍ଞା ରାଗିକିରି କହିଲା ମୋ ଛୁଆକୁ ନେଇ ପଳେଇବି, ଯେପର୍ଯ୍ୟନ୍ତ ରୋଜଗାର କରିନି। ଆରେ ମୁଁ ଚାହେଁନି ପ୍ରଥମରୁ ତୁମେ ଅନ୍ୟ ଉପରେ ନିର୍ଭର କରି ବଞ୍ଚ, ଯେପର୍ଯ୍ୟନ୍ତ ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇନି ମୁଁ ଆଉ ଫେରିବିନି। ତମ ଅହଙ୍କାର ଧରି ତୁମେ ଥାଅ, କେତେ ଅୟସ କରିବ କର, ମୁଁ ଚାଲିଲି। ଝିଅକୁ ନେଇ ଯାଇ ବାପ ଘର ଦୁଆର ମୁହଁରେ ପହଞ୍ଚିଲା। ବାପା ଯେତେବେଳେ ଦେଖିଲେ, ବାପା ମା ହାଲକ ଶୁଖିଗଲା, ଆଉ ଝିଅ କ'ଣ ମୋର ଏମିତି ପଳେଇ ଆଇଛି ଲୋ ମା, କ'ଣ ହେଲା? ସବୁ ଘଟଣା ଝିଏ ବାପା ପରିସ୍ଥିତି ଏମିତି ହେଲା, ତମ ଜୋଇଁର ତ ରୋଜଗାର ନାହିଁ, ଏବେ ମୁଁ କ'ଣ କରିବି ମୋତେ କୁହ, ମୋ ଝିଅକୁ କେମିତି ପୋଷିବି ମୋତେ କୁହ। ନା ତୁମ ଉପରେ ମୁଁ ନିର୍ଭର କରିବି, ମୋତେ ଅଧା ପାଠ ପଢ଼େଇ ମୋତେ ଅଯୋଗ୍ୟ କରିଦେଲ, ମୋତେ ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ଦେଇନଥିଲ, ଆଜି କୁହ ମୁଁ କେମିତି ଆଗକୁ ବଞ୍ଚିବି? ବାପା କହିଲେ ବାବା ମା ମୋର ଭୁଲ ହେଇଗଲା, ପ୍ରଥମେ ତ ମା ଚାହୁଁଥିଲା ଝିଅକୁ ନିଜ ଗୋଡ଼ରେ ଠିଆ କରିବା, ଝିଅକୁ ଯୋଗ୍ୟ କରିବା, ମୁଁ ବୁଝିପାରିନଥିଲି ମା। ଏବେ କ'ଣ କହୁଛୁ? ନା ବାପା ମୋର ଆଉ ଥରେ ଆଡ଼ମିସନ୍ କରିଦିଅ, ଝିଅକୁ ତୁମେ ଟିକେ ସମ୍ଭାଳ, ମୋ ଝିଅ ବି ପାଠ ପଢ଼ିଲାଣି, ତାକୁ ବି ଟିକେ ଆଡ଼ମିସନ୍ କରେଇ ଦିଅ, ମୁଁ ଯେଉଁଠୁ ଟ୍ୟୁସନ୍ କରେ ଯେମିତି କରେ କିନ୍ତୁ ମୁଁ ପାଠ ପଢ଼ିବି, ଯେପର୍ଯ୍ୟନ୍ତ ମୁଁ ନିଜ ଗୋଡ଼ରେ ଠିଆ ହେଇନାହିଁ ମୁଁ ଘରକୁ ଫେରିବିନି। କ'ଣ କରିବେ? ପାଠ ପଢ଼ିଲା, BA pass କଲା, BD pass କଲା, ଶିକ୍ଷକ ଗୋଟିଏ ହେଲା, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହେଇସାରିଲା ପରେ ଝିଅ ବି ପାଠ ପଢ଼ୁଛି ଏବେ, କିନ୍ତୁ ଦିନେ ଆଉ ସ୍ୱାମୀ ପାଖକୁ ମନ ବଳେଇନି। ଯେତେବେଳେ ଯାଇ ଯୋଗ୍ୟ ହେଇକରି ଠିଆ ହେଇସାରିଲା, ଏବେ ସ୍ୱାମୀଙ୍କ ପାଖକୁ ଫେରିଲା। କହିଲା, ଆଉ ମୁଁ ତୁମ ସେଇ ଘରକୁ ଯିବିନି, ସେଇ ସର୍ଭ୍ୟାଣ୍ଟ କ୍ୱାର୍ଟରରେ ରହିବିନି, କିନ୍ତୁ ସ୍ୱାମୀ ଏବେ ମୋ ପାଖକୁ ଆସିବେ, ଆମେ ରହିବା। ଆଜ୍ଞା, ସେତେବେଳେ ଇଏ ଯେତେବେଳେ 5 ବର୍ଷ, ଆଜ୍ଞା 5-7 ବର୍ଷ ଆଙ୍କ ପାଖରେ ପଳେଇଛି, ସ୍ୱାମୀଙ୍କର ଅବସ୍ଥା ବହୁତ କ୍ଷୀଣ ହେଇଯାଇଛି, ଖାଇବାକୁ ପାଇନାହାନ୍ତି। ମାନେ ଏତେ ବଡ଼ ଲୋକର ପୁଅ ଆଜି ଭାଇ ପାଖରୁ ବାହାରି କରିଦେଲା, ସ୍ତ୍ରୀ ଛାଡ଼ିକିରି ପଳେଇଲା, ପରିସ୍ଥିତି ପୁରା ଅଣଆୟତ ହେଇଗଲା। ଶେଷରେ ସ୍ତ୍ରୀ ଆସିକିରି ପାଖକୁ ନେଇଛନ୍ତି, କହିଲେ, ବୁଝିଲ, ଜୀବନରେ ଯଦି ପାଠଶାଠ ପଢ଼ିନଥିବ, ଯଦି ଯୋଗ୍ୟ ହେଇନଥିବ, ସେ ପୁଅ ହଉ କି ଝିଅ ହଉ, ପୁଅ ତ ଯୋଗ୍ୟ ସମସ୍ତେ କରୁଛନ୍ତି, କିନ୍ତୁ ତୁମେ ଅଯୋଗ୍ୟ ହେଲ। କିନ୍ତୁ ମୋ ବାପାକୁ ମୁଁ ଏତିକି କହିବି, ସାରା ଜଗତକୁ ଏତିକି କହିବି, ଝିଅକୁ ଯଦି ଯୋଗ୍ୟ ନ କରିବେ ତାହେଲେ କାଲି ସକାଳେ ଏଇ ନମନ ଭଳିଆ ପରିସ୍ଥିତି ଯଦି ହେଇଯିବ, ତାହେଲେ ଏ ଝିଅ ବଞ୍ଚିପାରିବ ତ? ପାଠ ପଢ଼େଇ ମଣିଷ କରିଥିଲେ ବୋଲି ମୁଁ ଯୋଗ୍ୟ ହେଲି, ଶେଷରେ ସେଇ ରୋଗଗ୍ରସ୍ତ ସ୍ୱାମୀକି ଆଣିକିରି ହସ୍ପିଟାଲରେ ଭଲ କରି ବାକି ତକ ଜୀବନ ଆମେ ଭଲରେ ରହିପାରିଲୁ। ଏବେ ବି ସେ ଦୁଇ ଜଣ ଯାକ ବଢ଼ିଆକିରି ଅଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଝିଅକୁ କିଛି ଦିଅନ୍ତୁ ନ ଦିଅନ୍ତୁ ଆଜ୍ଞା, ସଂସ୍କାର ଜରୁର ଦିଅନ୍ତୁ, ଆଉ ତା ସହିତ ତାକୁ ପାଠ ପଢ଼ାଇକିରି ନିଜ ଗୋଡ଼ରେ ଠିଆ ହେବାର ସେଇ ସତ୍ସାହସ ଦେଇ ତାକୁ ଯୋଗ୍ୟ କରାନ୍ତୁ। ସବୁ ଯୁଆଡ଼େ ଯାଉ, ଆଗେ ଯୋଗ୍ୟ କରନ୍ତୁ, ଅଟୋମେଟିକ୍ ବର ମିଳିବେ। ବରଟା ଯେତିକି ମ୍ୟାଟର ନୁହଁ, ସେତିକି ମ୍ୟାଟର ହେଉଛି କନ୍ୟା ରତ୍ନ ଟିକେ ଯୋଗ୍ୟ କରିବା। ତେଣୁ ଯେତେ ବି ଝିଅ ଅଛନ୍ତି, କାହା ପ୍ରତି ବୈମାତୃକ ମନୋବୃତ୍ତି ଆଣନ୍ତୁନି। ଝିଅକୁ ଯେତେ ଅଧିକା ପାଠ ପଢ଼ାନ୍ତୁ। ଝିଅ ଜ୍ଞାନୀ ହେଲେ ଗୋଟେ ପରିବାର ହସିବ, ଝିଅ ଜ୍ଞାନୀ ହେଲେ ତା ସନ୍ତାନମାନେ ସୁସଂସ୍କୃତ ହୋଇପାରିବେ, ଝିଅ ଜ୍ଞାନୀ ହେଲେ ଅନ୍ଧବିଶ୍ୱାସ ଏ ସମାଜରୁ ଦୂରେଇବ, ଝିଅ ଜ୍ଞାନୀ ହେଲେ ପୁରା ଟୋଟାଲ ପରିବାର ସୁସଂସ୍କୃତ ହେବା ସହିତ। ଦର୍ଶକ ବନ୍ଧୁ, ଆମର ଗୋଟେ ସ୍ଲୋଗାନ ଅଛି, ମାତା ଯଦି ହୁଏ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଶିଶୁକୁ ମହାନ କରିବାକୁ ଚାହିଁଲେ ମାଆକୁ ଜ୍ଞାନୀ ହେବାକୁ ପଡ଼ିବ। ତେଣୁ ମାଆକୁ ସବୁବେଳେ ବା ଝିଅକୁ ସବୁବେଳେ ଯୋଗ୍ୟ କରାନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।